ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛନ୍ତି, ଆପଣମାନେ ପହଞ୍ଚିଛନ୍ତି ଯେଉଁ ଯାହା ନିଆଁ ଲାଗିଯିବ ଭାଇ, ନିଆଁ ଲାଗିଯିବ ଦେଖି। ତ ଯେତିକି ଯେଉଁ କୋଶ୍ଚିନ୍ଟା ଆପଣ ପଚାରିଲେ କି ସିନେମା ଛାଡ଼ିକି, ଜମା ବି ସିନେମା ଛାଡ଼ିନି। ସିନେମା ଆଉ ସିରିଏଲ୍ ସହିତ ମୁଁ ଜଡ଼ିତ ଅଛି। ଅବଶ୍ୟ ଏବେକା ସିଚୁଏସନ୍ରେ ସିରିଏଲ୍ର ପରିସ୍ଥିତି ଯାହା ଚାଲିଛି, ଆପଣମାନେ ଭଲ ତ ଜାଣିଥିବେ। ତ ସିରିଏଲ୍ଠୁ ଟିକେ ଦୂରରେ ଅଛି, କିନ୍ତୁ ସିନେମା ସହିତ ଜଡ଼ିତ ଅଛି। ଟେଲିଫିଲ୍ମ କରୁଛି। ଟେଲିଫିଲ୍ମ ଏବେ ମୋର ରିସେଣ୍ଟଲି ଦୁଇ ଚାରିଟା ଟେଲିଫିଲ୍ମ ହେଇଛି, ଯେଉଁଟାକି ଭଲ ଭଲ ଚ୍ୟାନେଲ୍ ରିଲିଜ୍ ହେବା ପାଇଁ ଯାଉଛି। ଯେଉଁଟା ଯାତ୍ରା ଗୋଟେ କହିଲେ କି ଯାତ୍ରା ଯାହା ଆପଣମାନେ ଭିତରେ ଶୁଣୁଥିଲେ, ଗୋଟେ ଖୋଲା ମଞ୍ଚରେ ଅଭିନୟ କରିବାର ପ୍ରୟାସ। ଏ 10,000 15,000 ଲୋକଙ୍କ ଆଗରେ ଅଭିନୟ କରି ଆମେ ତ କଟ୍ରେ କରିଦେଉ, ଯାହା ବିଧୁ ବାବା କହୁଥିଲେ, କିନ୍ତୁ ଏଠି ଗୋଟେ ନୂଆ କରିବାର କିଛି ପ୍ରୟାସରେ ଆସିଛି। ଆଶା କରୁଛି ଏଠି ଗୋଟେ ପରିଚୟ ସୃଷ୍ଟି କରି, ଯେମିତି ସିରିଏଲ୍ ଆଉ ସିନେମା ମାଧ୍ୟମରେ ଆପଣମାନଙ୍କ ହୃଦୟରେ ଗୋଟେ ଜାଗା ସୃଷ୍ଟି କରିଛି, ସେ ଯାତ୍ରା କେଶରୀ ମାଧ୍ୟମରେ ନାଟକ କରିକି ଆପଣମାନଙ୍କ ହୃଦୟରେ ଗୋଟେ ନାଟୁଆର ଚିତ୍ର ନିହାତି ତିଆରି କରିବାକୁ ଚେଷ୍ଟା କରିବି।
ଚର୍ଚ୍ଚା ହଉଛି ପଇସା ଅଧିକା ବୋଲି ସବୁ କଳାକାର ମାନେ ସିରିଏଲ ଛାଡ଼ି ପଳେଇ ଆସୁଛନ୍ତି ଯାତ୍ରା।
ସବୁ କଳାକାରଙ୍କ କଥା କହିପାରୁନି। ମୁଁ ଏତେ ପଇସା ବି ଅଧିକା ନେଉନି। ଯଦି ଏତେ ପଇସା ମୁଁ ଅଧିକା ନେଉଥିଲି, ତ ଚର୍ଚ୍ଚାର ବିଷୟ ହେଇଥାନ୍ତା। ଏତେ ପଇସା କିଛି ବି ଅଧିକା ନାହିଁ, ପାରିଶ୍ରମିକ ଅନୁସାରେ ମୂଲ୍ୟ ଠିକ୍ସେ ମିଳୁଛି। ସେ ସିରିଏଲରେ ବି ଆମେମାନେ ରାତି ଦିନରେ ଗଲେ ରାତି ଅନିଦ୍ରା ହେଇକି କାମ କରୁ। ଏଠି ରାତି ଅନିଦ୍ରା ହେଇକି ଦିନରେ ଶୋଇବାର ବି ଚାନ୍ସେସ୍ ଅଛି। ତ ଚେଷ୍ଟା କରୁଛି ଗୋଟେ ନୂଆ ଜାଗାରେ ପ୍ଲାଟଫର୍ମରେ ଆସିକି ନିଜର ପରିଚୟ ସୃଷ୍ଟି କରିବାକୁ, ଏତିକି ବାସ୍।
ଭାଇ, ଭାଷଣ ଦଉଥିଲେ, ଆମର ଗୋଟେ ନିକନେମ୍ କଣ ଗୋଟେ?
ମୋ ନିକନେମ୍ ଘରେ ଡାକନ୍ତି ଡୁଙ୍ଗଲୁ। ତ ରାଜା ଯୋଉଟା ସମସ୍ତେ ଡାକୁଛନ୍ତି, ସେଇଟା କେବଳ ଆପଣମାନଙ୍କ ଏଇ ମିଡ଼ିଆ ଭାଇମାନଙ୍କର ଆଉ ଦର୍ଶକମାନଙ୍କର ସେଇଟା ଭଲ ପାଇବା। ବୋଧେ 2016ରୁ 2018 ପର୍ଯ୍ୟନ୍ତ ରାନୀ ସିରିଏଲ୍ କଲି, ସେଇ 2 ବର୍ଷରେ ମୋ ନାଁଟା ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ମନରେ ରାଜା ହେଇକି ରହିଛି। ସେମିତି ମୋ ନାଁ ଡୁଙ୍ଗଲୁ, ମହାପ୍ରସାଦ କର ଡୁଙ୍ଗଲୁ।
କଣ ଆପଣଙ୍କ ନାଁଟା?
ତ ଆଶା କରୁଛି ଏ ନାଁଟାକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଏମିତି ଆମ ସହିତ ଜଡ଼ିତ ହେଇକି ରଖୁଥିବେ।
ଦେଇଛି ଭାଇ?
ଡୁଙ୍ଗଲୁ ଘରେ ଦେଇଛନ୍ତି, ମାନେ ଜେଜେ ଦେଇପାରିଥାନ୍ତି, ବାପା ଦେଇପାରିଥାନ୍ତି, ଯିଏ ବି ଦେଇଛନ୍ତି।
ପଚାରିନାହାନ୍ତି ଯେ ଡୁଙ୍ଗଲୁ ଡାକୁଛନ୍ତି?
ଜେଜେ ଦେଇଛନ୍ତି ଭଲ ପାଇବାରେ। ଜେଜେ ଯଦି ନାତିକି କ'ଣ ବି ଡାକି, ସେଇଟା ସ୍ନେହର କଥା। ଜେଜେ ତ ଚାଲିଗଲେଣି, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆଶା କରୁଛି ଏଇ ଡୁଙ୍ଗଲୁ ନାଁରେ ଗୋଟେ ନୂଆ ପରିଚୟ ସୃଷ୍ଟି ହେବ ବୋଲି।
ସିନେମା ଆଉ ସିରିଏଲରେ କଟ୍ ଅଛି, ଯାତ୍ରାରେ ପୁରା ଲାଇଭ ରଙ୍ଗମଞ୍ଚ।
ସେଥିପାଇଁ ତ ସେଥିପାଇଁ ତ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ, ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେତେବେଳେ ଆପଣମାନଙ୍କ କୋଶ୍ଚିନ୍ ଥିଲା କାହିଁ ସିନେମା କରୁନୁ।
କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କର?
ଯେତେବେଳେ ସିନେମା କରି ପୁଣି ଯାତ୍ରାକୁ ଆସିଲି, ସେତେବେଳେ ଆପଣମାନଙ୍କ କୋଶ୍ଚିନ୍ କି କାହିଁ ଯାତ୍ରାକୁ ଆସିଲି। ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ କରୋନା ଟାଇମ୍ର ଥିଲା, ସବୁ ବନ୍ଦ ହେଇଯାଇଥିଲା, ତା ଭିତରେ ବି ଗୋଟେ କଳାକାର ବଞ୍ଚୁଥିଲା ଷ୍ଟ୍ରଗଲ୍ କରିକି। ତ ଏବେ କଳାକାର ପାଇଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି। ତ କାହାକୁ କେତେବେଳେ ସିରିଏଲ୍ ମିଳୁଛି, କାହାକୁ।